କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାର୍ଷିକ କ୍ରୀଡ଼ାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାଣିଙ୍କ ସଭାପତିତ୍ୱରେ ଓ ବିଚିତ୍ର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ରାଉତ ଓ ମୁଖ୍ୟ ବକ୍ତା ଭାବରେ ଚିରରଞ୍ଜନ ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୀଳମାଧବ ପତି, ସ୍ୱର୍ଣ୍ଣଲତା ରାଉତ, ମଦନମୋହନ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପରିଚାଳନା କମିଟିର ସଭ୍ୟ ଦିଲୀପ କୁମାର ରାଉତ, ମନୋଜ କୁମାର ମହତାବ, ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଶତପଥୀ, କବିତା ଜେନା, ରାଜଶ୍ରୀ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ର ବିଭାଗର ଶୁଭଙ୍କର ବେହେରା ଓ ଛାତ୍ରୀ ବିଭାଗର ଦୀପ୍ତିରାଣୀ ବେହେରା ଏ ବର୍ଷର ଚାମ୍ପିୟନ ଘୋଷିତ ହୋଇଥିଲେ। ଶେଷରେ ବିରୋଚନ ଜଲି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରାଯାଇଥିଲା।
ପରିଚୟ ଦେବେ।
ମୁଁ ଶ୍ରୀ ଚିରରଞ୍ଜନ ରାଉତ, ଅବସରପ୍ରାପ୍ତ ଭାରତ ପ୍ରଧାନ ଶିକ୍ଷକ, ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠ, ଧୁମାତ।
ଆଜି ଯୋଉ ଇନ୍ଦୁପୁର ସ୍କୁଲ କ୍ୟାମ୍ପସ ଭିତରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଆଜି ଇନ୍ଦୁପୁର ନୋଡାଲ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଏଥିରେ ଦୀର୍ଘ 3 ଦିନ ଧରି ଚାଲିଥିବା କ୍ରୀଡ଼ାର ବିଭିନ୍ନ ବିଭାଗର ପିଲାମାନଙ୍କୁ ପ୍ରମାଣପତ୍ର ସହିତ ବିଭିନ୍ନ ପଦକରେ ସେମାନଙ୍କୁ ବିଭୂଷିତ କରାଯାଇଥିଲା। ଆଉ ବହୁ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ପାଣିବାବୁ, କ୍ରୀଡ଼ା ଶିକ୍ଷକ ଜ୍ୟୋତି ମ୍ୟାଡ଼ାମ, ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ ଖୁବ ଶୃଙ୍ଖଳା ସହିତ ଚାଲିଥିଲା। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ପିଲାମାନେ ନାଚ ଗୀତରେ ମଜବୁସ ଥିଲେ। ତ ଯାହା ହଉ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମଟାକୁ ସରସ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା।
ଧନ୍ୟବାଦ। ଏବେ ପରିଚୟ ଦେବେ।
ମୁଁ ପ୍ରକାଶ ଚନ୍ଦ୍ର ପାଣି, ଇନ୍ଦୁପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଟେ। ଆମ ବିଦ୍ୟାଳୟର ବାର୍ଷିକୋତ୍ସବ ଆଜି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୋ ସାଙ୍ଗରେ ଉପସ୍ଥିତ ଅତିଥି ଏବଂ ମୋର ସହକର୍ମୀ ବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟତା ପାଇଁ ଏବଂ ଚିତ୍ରାଙ୍କନ, ନୃତ୍ୟ, ଖେଳ, ଅନ୍ୟାନ୍ୟ ବିଷୟରେ ପାରଦର୍ଶିତା ପାଇଁ ପୁରସ୍କାର ଦେଇଛନ୍ତି। ଏହି ପୁରସ୍କାର ପର୍ବ ବଡ଼ ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ କଣ ବାର୍ତ୍ତା ରଖିବେ ପିଲାମାନଙ୍କ ପାଇଁ?
ଗୋଟିଏ ସୁସ୍ଥ ସମାଜ ପାଇଁ ଶାରୀରିକ ଶିକ୍ଷା ନିତ୍ୟାନ୍ତ ବାଧ୍ୟତାମୂଳକ ହେବା ଆବଶ୍ୟକ। ପାଠ ସହିତ କ୍ରୀଡ଼ାର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ଘଟିଛି। ସମସ୍ତ ଛାତ୍ରଛାତ୍ରୀ, ଅତିଥି ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ
ମୁଁ ଏହି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଶତପଥୀ।
କଣ କହିବେ, ଆଜିର କାର୍ଯ୍ୟକ୍ରମ ଯୋଉ ସ୍କୁଲ କ୍ୟାମ୍ପସ ଭିତରେ ଚାଲିଛି, ଆନନ୍ଦ ମୁଖର ପରିବେଶ ସୃଷ୍ଟି ହେଇଛି, କଣ କହିବେ?
ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସଭା ସାଙ୍ଗ କରୁଛି।
ଏଇଟା ତ ପ୍ରକୃତରେ ଆନନ୍ଦ ମୁଖର ପରିବେଶରେ, ଆଜି ଆନନ୍ଦ ମୁଖର ପରିବେଶରେ ଆନନ୍ଦିତ ହୋଇଉଠିଛି ଆମ ବିଦ୍ୟାଳୟ ଏବଂ କ୍ରୀଡ଼ା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ବିଦ୍ୟାଳୟରେ ଆଜି ସମାପନୀ ଦିବସ ଉତ୍ସବ ଘଟିଯାଇଛି।
କଣ ପିଲାମାନଙ୍କ ପାଇଁ ବାର୍ତ୍ତା ରଖିବେ ଭବିଷ୍ୟତ ପିଢିମାନଙ୍କ ପାଇଁ?
ଭବିଷ୍ୟତରେ ନିଶ୍ଚୟ ମୁଁ ବାର୍ତ୍ତା ରଖିବି, ମୋ ପିଲାମାନେ ଭବିଷ୍ୟତରେ ଦେଶର ଗୋଟେ ଗୋଟେ ଭଲ ନାଗରିକ ହେବେ ଏବଂ ଭଲ କ୍ରୀଡ଼ାବିତ୍ ହେବେ, ଭଲ ସଙ୍ଗୀତଜ୍ଞ ହେବେ, ଭଲ ଭଲ ଶିକ୍ଷକଟେ ହେବେ ଆଉ ବହୁତ ଭଲ ଉନ୍ନତି କରିବେ, ଭାରତ ମାତାର ନାଁ ରଖିବେ ଏବଂ ଭାରତ ଦେଶ ଜାତି ପାଇଁ କାର୍ଯ୍ୟ କରିବେ।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ମୋ ନାମ ସ୍ୱର୍ଣ୍ଣପ୍ରଭା ରାଉତ। ମୁଁ ଏ ସ୍କୁଲର ଫୋର୍ଥ ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି। ତାପରେ ମୋ ଶିକ୍ଷା ଶେଷ ପରେ ଏଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ଜଏନ୍ କରିଥିଲି। ଆଉ ସୌଭାଗ୍ୟବଶତଃ ଏଇ ସ୍କୁଲରୁ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହେଇ ମୁଁ ଅବସର 2020ରେ ଅବସର ଗ୍ରହଣ କରିଛି।
କେମିତି ଅନୁଭୂତି, ଏଇ ସ୍କୁଲର ଛାତ୍ର ଥିଲେ, ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ଏଇ ସ୍କୁଲ ଅବସର ହେଲେ, କେମିତି କହିବେ?
ମୁଁ ବର୍ତ୍ତମାନ ଏଇ ଆଜି ଯେଉଁ ପରିବେଶକୁ ଦେଖିକି ମୁଁ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ତିନିଟି ଯାକକୁ ଏକାଠି କରୁଛି। ମୁଁ ହେଲି ଅତୀତ ପିଲାମାନଙ୍କ ସାମ୍ନାରେ, ଯାହାକି ଆମେ କେମିତି କ'ଣ ଆମର ଶିକ୍ଷକମାନଙ୍କ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କର ପ୍ରେରଣାରେ ପ୍ରେରିତ ହୋଇ ବର୍ତ୍ତମାନ ତୁମ ସାମ୍ନାରେ ଠିଆ ହେଇଛି। ଏହିପରି ଆହୁରି ବହୁତ ଷ୍ଟୁଡେଣ୍ଟ ମାନେ ରହିଛନ୍ତି। ତାପରେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ହେଲେ ଆମର ଭବିଷ୍ୟତ, ବର୍ତ୍ତମାନ ଯିଏକି ଭବିଷ୍ୟତର ନାଗରିକ, ସେମାନେ ଯଦି ଉପଦେଶ ମାନି ଅଭିଭାବକ, ଗ୍ରାମବାସୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପଦେଶକୁ ଗ୍ରହଣ କରି ଠିକ୍ ଆଗେଇ ଚାଲିବେ, ନିଶ୍ଚିନ୍ତ ଭାବରେ ତାଙ୍କର ଭିତରେ ଥିବା ପ୍ରତିଭା ପ୍ରଜ୍ୱଳିତ ହେଇ ଦେଶକୁ ଉନ୍ନତି ପଥରେ ଆଗେଇ ନେବାକୁ ସମସ୍ତେ ଗୋଟେ ଗୋଟେ ଝାନ୍ସୀ ରାଣୀ ହେଇପାରିବେ।
ଧନ୍ୟବାଦ।
ହେବାକୁ ଯାଉଅଛି। ମୁଁ ଏଥିରେ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ମଞ୍ଚାସୀନ
ମୁଁ ଦିଲ୍ଲୀପ କୁମାର ରାଉତ, ସ୍କୁଲର ଆମର ଇନ୍ଦୁପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ସଭ୍ୟ।
ସମ୍ମାନୀୟ ଶ୍ରଦ୍ଧେୟ ସଭାପତି ମହୋଦୟଙ୍କୁ। ସେ ଆଜି ତାଙ୍କର ଅନେକ ଅମୂଲ୍ୟ ସମ୍ପଦ ଆମକୁ, ଅମୂଲ୍ୟ ସମୟ ଆମକୁ ଦେଇ ଆଜି ଆମ ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ହେ ଅତିଥି ମହୋଦୟ ଆପଣଙ୍କୁ ଅନେକ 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 ଧନ୍ୟବାଦ ଜଣାଉଛି।
କାର୍ଯ୍ୟକ୍ରମ ବହୁତ ଭଲ ହେଇଛି। ଆଗାମୀ ବର୍ଷକୁ ମୁଁ ଆଶା କରୁଛି ଆହୁରି ଭଲ ହେବ। ଆମର ସମସ୍ତ ଶିକ୍ଷକ ବୃନ୍ଦ, ସଭ୍ୟବୃନ୍ଦ ଏବଂ ଚେୟାରମ୍ୟାନ ସମସ୍ତେ ଅଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଧନ୍ୟବାଦ ଦେଉଛି।
କେମିତି ସ୍କୁଲଟା ଆମର ଆଗକୁ ଯିବ, ଆଗକୁ ଆହୁରି ନାଁ କରିବ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମେ ସେଥିପାଇଁ ଚେଷ୍ଟିତ।
ଧନ୍ୟବାଦ ଦେବା ତାଙ୍କର ତାଙ୍କୁ କୌଣସି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।